ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟଂ ଠାକୁରେ ସ୍ୱରୂପାୟ ନମଃ। ଛାଡ଼ି ଅଯୋଧ୍ୟା ଭୁବନ, ଛାଡ଼ି ଅଯୋଧ୍ୟା ଭୁବନ, ନ ଯା ରାମରେ ମୋ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ, ନ ଯା ରାମରେ ମୋ ବାପ ଧନ। ରତ୍ନ ପଲଙ୍କରେ ଶୋଇ ନିଦ୍ରା ବାବୁ ନ ଲାଗଇ। ରତ୍ନ ପଲଙ୍କରେ ଶୋଇ ନିଦ୍ରା ବାବୁ ନ ଲାଗଇ। ବନେ କଷା ଫଳ ଖାଇ କାଟିବୁ ଦିନରେ ମୋ ବାପ ଧନ। ଆରେ ବାବୁ।
ଭାଇ ଭାଇ।
ଆଜ୍ଞା।
ରିକ୍ୱେଷ୍ଟ, ରୋହିତ ଶୁକର ପଦେ।
ରୋହିତ ଶୁକର ପଦେ। ଫୁଲ ତୋଳିବାକୁ, ଫୁଲ ତୋଳିବାକୁ ଧନରେ, ଫୁଲ ତୋଳିବାକୁ ଧନରେ ଆଜି ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ, କହ ଆଜି କାହିଁକି? କି କହିବି ଆଗୋ ଜନନୀ, କି କହିବି ଆଗୋ ଜନନୀ, ଜମା ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମାଲ ବନରୁ ଫୁଲ। ହେ ବାବୁମାନେ, ହେ ମା ମାନେ, ଏ ଯୋଗୀ ଥାଳରେ କିଛି ଦାନ ଦିଅ ବାବୁ। ଇଏ ହେଲା ଆଜ୍ଞା ଶିବ ଥାଳ ଆଜ୍ଞା। ଶିବ ଥାଳରେ କିଛି ଦାନ ଦେଲେ ଭଗବାନ ତମର କୋଟି ସମ୍ପଦ ଅଧିକାର କରିବେ। ଦିଅ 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 ବାବୁ ମାନେ, ଦିଅ ଭିକ୍ଷାଣି। ଦିଅ ଦିଅ ମା ମାନେ, ଦିଅ ଭିକ୍ଷାଣି।
ଏ ବାବୁ, ଦେଖେ ଆଉ ଟିକେ ମାଗୁରେ। ପାଠ ପଢି ଏ ନାହିଁ ମାଲ, ପାଠ ପଢି ନାହିଁ ବାବୁ, ଛୁଇଁ ନାହିଁ କଡ଼ି। ପାଠ ପଢି ନାହିଁ ମାଲ, ଛୁଇଁ ନାହିଁ କଡ଼ି। କେନ୍ଦରା ସହରରେ କେବେ ଦେଇ ନାହିଁ ବାଡ଼ି। ଦାନ ଦେଇଥିଲା ବଳି ପାତାଳକୁ ଗଲା। ମତେ ଦାନ ଦେଲେ ମୁକ୍ତି ହୋଇବ ହେ ଭୋଲା। ବଳରାମ ପ୍ରସାଦରେ ମୋର ବସା ଘର। ଜାଣିପାରିବ କି ନାହିଁ ହିଙ୍ଗୁଳା ମନ୍ଦିର? ଟିକେ ଟିକେ 13 ଦିନ ବ୍ରତ ଚାଲିଛି। ଜାଣିପାରିବ କି ନାହିଁ ହିଙ୍ଗୁଳା ମନ୍ଦିର? ଦିନ ବଲେ ଛଣ ତାତି ଘର ଆହେ ଘର। କୃପା କର କର ପ୍ରଭୁ ଦିନେ ହେ ଶଙ୍କର। ଆଜ୍ଞା ଯୋଗୀ କୁମର ଦେଖ ହେଲି ବାହାର ଯୋଗୀ କୁମର। କେନ୍ଦରା ବଜାଇ ରାମେ ନାମେ ବାଇ। କେନ୍ଦରା ବଜାଇ ରାମ ନାମ ଗାଇ। ଭିକ୍ଷା ମାଗେ ବୁଲିବାର ଦୁଆର ଯୋଗୀ କୁମର। ଆଜ୍ଞା ହେଲି ବାହାର ଯୋଗୀ। ବଳରାମ ପ୍ରସାଦ ରୁହେ ବାହାର ହୋଇଲି ଘରୁ। ଖସି ଫୁଲ ମୋର ସୁଚଣ୍ଡ ଚାରୁ ଅପା ଜେଠେଇଲ। କେଣେ ଗଲା ମନ ବସାଇ ମୋ। ଆଜ୍ଞା। ଆସିବୁ ଆସିବୁ ରାମା ବଜାରେ। ଆସିବୁ ରାମା ବଜାରେ। ଗଜା ଉରଲା ମଣ୍ଡିଛି। କେଡ଼େ ମଜାରେ।
ବଳରାମ ପ୍ରସାଦ ଯୋଗିଆଣୀ, ଢେଙ୍କାନାଳ ଯୋଗିଆଣୀ, ଶୀଘ୍ର ଆସ।
ବାବୁ ଟିକେ ଆଉ ପଦଟିଏ ରଖିଦେବେ ଆଜ୍ଞା, ଆପଣ ଯଦି କହିବେ। ଆଜ୍ଞା ଆଜ୍ଞା। ଏ ବାବୁ, ରସାନ ରସ ରସ ପଞ୍ଚକୁ ବସି ଶୁଣୁଥିବେ ସୁଜ୍ଞାନ ନରକୁ। ରସାନ ରସ ରସ ପଞ୍ଚକୁ ବସି ଶୁଣୁଥିବେ ଗାୟକ ଗୁଣିକୁ। ଗୁଣିକ ଭିତରେ ସାର ପୁରାଣ ପଢିବ ଗୀତର ସଂସାର କହିବ କି କ୍ଷେତ୍ରବର ପଦୁଡ଼ିଏ ଗାଇବରେ ବାବା। ଆରେ ନେତ୍ର ବୀଣା ଭାସି ଶିରି ସାଙ୍ଗି ନଳନାରେ ଏଣି ନେତ୍ର ବୀଣା ଭାସି। ବିଷୟା ଦେଲାଣି ଝାରି ଆସରେ ନବନାଗରୀ। ବିଷୟା ଦେଉଛି ଝାରି ଆସରେ ନବନାଗରୀ। କହିଦେବ କହିଦେବ ମୁଖରେ ସିନା ପ୍ରକାଶି ଏଣି ନେତ୍ର ବୀଣା ଭାସି। ଆରେ ଶ୍ରୀ ସାଙ୍ଗି ନଳନାରେ ଏ ମୋର ଏଣି ନେତ୍ର ବୀଣା। ହଁ।
କିଏ ଡାକିଲାଠୁ ଆରମ୍ଭ କର।
କିଏ ରସିକା ଆସି ପକାରାକ, କିଏ ରସିକା? ଶୁଣି ତୁମ ଡାକ ଲାଗେ ଧକ ଧକ ଲାଗେ ଧକ ଧକ। ଘରେ ରହିଅଛି ଶୁଭ ମନାସି। କିଏ ବିଦେଶୀ?
ଆଉ କିଏ ନାଗର ବୋଲ ବାର ଦୁଆର, କିଏ ନାଗର? କେଉଁଠାରେ ଘର, କି ନାମ ତୁମର, କି ନାମ ତୁମର? ଯାଇ କହିବ ଦେବ ସଭା, କିଏ ନାଗର? ବୋଲ ବାର ଦୁଆର, କିଏ ନାଗର?
ଏଠି ପଣ୍ଡିତ ରେ ନାରୀ ହୀରାରେ, ଚାଲି ଆସ ପାଶରେ ତୁମ ନାରୀ ହୀରାରେ।
ଯଦି ମସିଏ ମନ ମଘାରି ହୁଏ, ଯଦି ମସିଏ ଗ୍ରାମେ ଥିଲା ଏକ ଯୋଗୀ, ରାତ୍ରେ ଯାଇ ଭିକ୍ଷା ମାଗି। ଗ୍ରାମେ ଥିଲା ଏକ ଯୋଗୀ, ରାତ୍ରେ ଯାଇ ଭିକ୍ଷା ମାଗି। କେଉଁ ଦେଶ ଯାଏ କେଉଁ ଭିକ୍ଷା ନିଏ, ଦେଶ ଯାଏ କେଉଁ ଭିକ୍ଷା ନିଏ, କହିଲେ ଶୁଣିବେ ପଣ୍ଡିତ ସେ। ଯଦି ମସିଏ ମନ ମଘାରି ହୁଏ, ଯଦି ମସିଏ।
ଆଜ୍ଞା, ତାଙ୍କ କହିବା ଅର୍ଥ ହଉଛି ସମସ୍ତେ ତ ଦିନ ବେଳେ ଭିକ ମାଗନ୍ତି, କିନ୍ତୁ ଏମିତି ଜଣେ ଯୋଗୀ ଥିଲେ ରାତ୍ରରେ ଭିକ ମାଗନ୍ତି। ସେ ଯୋଗୀ ଜଣକ କିଏ ଆଜ୍ଞା? ବଜେର ବାବା। ଆଜ୍ଞା, ନାରୀ ରତନ, ନାରୀ ରତନ, ଧୀରେ କର ଶ୍ରବଣ ନାରୀ ରତନ। ସତ୍ୟାନନ୍ଦ ଯୋଗୀ, ସତ୍ୟାନନ୍ଦ ଯୋଗୀ, ସତ୍ୟାନନ୍ଦ ଯୋଗୀ ରାତ୍ରରେ ସେ ମାଗି, ଖସି ଖସି ବେଲ ବିକୁ ଧନର ନାରୀ ରତନ। ଶୁଣ ପୁରାଣ ଜ୍ଞାନ ଯାହା ଅଛି ଲେଖନ। ଆଜ୍ଞା,
ମୋର ଠିକରେ ଶୁଣି ପାରିଲନି ବୋଧେ।
ରମେଶ ପରିଡ଼ା, ଏଇ ଶିରିଡ଼ିର ରମେଶ ପରିଡ଼ା ଅନୁଗୁଳ ଯୋଗୀଙ୍କୁ 10 ଟଙ୍କା।
ନାଁଟା ଟିକେ ସାର୍ ଭଲ କହିବେ।
ରମେଶ ପରିଡ଼ା।
ରମେଶ ପରିଡ଼ା, ରମେଶ ଭାଇଙ୍କର ସର୍ବମଙ୍ଗଳ ବିଧାନ ଓ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭୋର ଆନନ୍ଦ ସାଗରେ ହରି ହରି ବୋଲ ଆଜ୍ଞା।
କଳି ଟିକେ, କଳି ଟିକେ କର। 5:30 ହେଲାଣି। କଳି ଟିକେ କର, କଳି ଟିକେ।
ତମେ ପଦେ କଳି ହବ।
ଆଜ୍ଞା,
ନାହିଁ ମ, ହଉ, 5:30 ହେଇନା 10ଟା ବାଜୁ। କଳି ଟିକେ ହଉ, ଏଇଟା ଯୁଗିରେ କଳି ହଉ, ଯୁଗିରେ ଟିକେ କଳି ହଉ, ଯୁଗିରେ।
ହଉ, ହ୍ୟାଲୋ, ଆମେ କଳି
କଳି ଟିକେ ହଉ, ଯୁଗିରେ, ଯୁଗିରେ ଟିକେ କଳି ହଉ।
ପଦେ ପଦେ କଳି।
ସେ କାହା କଥା ଶୁଣିବ ସାର୍? କାହା କଥା ଶୁଣିବ କୁହ?
ନାଇଁ, ବେଶୀ ନାହିଁ, ଦିଦି ପଦ କଳି ହଉ।
ଆମେ ତ ଏଇଟା ଚାହୁଁଛୁ, ଆମେ ବି ଚାହୁଁଛୁ।
ଦିଦି ପଦ କଳି ହଉ, ବେଶୀ ନାହିଁ, ଦିଦି ପଦ।
ପଦେ ପଦେ କଳି ଜମା, ଗୋଟିଏ ପଦ କଳି ଜମା, ପଦେ କଳି ହବା।
ଯିଏ ଆଗ ଆଇଥିଲେ ସେ କରନ୍ତୁ। ଆଗ ଯିଏ ଆଇଥିଲେ କରନ୍ତୁ।
ଆସ ମୋ ଧନ ମୋର ଜୀବ ଜୀବନ, ଆସ ମୋ ଧନ।
ଏକାଟା ରୁହ ରୁହ, ଏକାଟା କରିବ କଳି।
ଇଆଡୁ ସାଡ ଧରିକି
ହଁ, ନାଇଁ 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 ନାଇଁ,
ଶୁଣ,
ଅଲଗା ଅଲଗା କେତେ
କିଛି ଗୋଟେ ବିଘ୍ନ ସୃଷ୍ଟି ହେଲେ ଅସୁବିଧା ଭିତରେ ଆଗେଇ ପଡେ।
ତମେ ହେଲ କିଆଁ ଏତେ ବାଟ ଯିବ ଆଉ ଡକେଇକିନା ମାଡ଼ କଳି କରିବ ନା କଣ?
ଏଇଠି ଗାଇକି କହିଦେଲେ ହବନି କି?
ସେ କିଆଁ କି ଆମର।
ଆଉ କିଏ ରେ ତା ଘୋଡ଼ା ମୁହାଁଟା ଫେରେ ନ ପରିକା ଛାଡ଼େ ରଡ଼ିଟା। କିଏ ରେ ତା ଘୋଡ଼ା ମୁହାଁଟା ଫେରେ ନ ପରିକା ଛାଡ଼େ ରଡ଼ିଟା। ପଛେ ପଛେ ଦେଖ ଧାଉଁଛି ଲୋ, ପଛେ ପଛେ ଦେଖ ଧାଉଁଛି। ସତ କଥା। ତୋଠୁ ସୁନ୍ଦର ମୋ ଘଇତା, ତୋଠୁ ସୁନ୍ଦର ମୋ ଘଇତା। ସାମ୍ପୁ ପାଖରେ ବଇଛି ରେ, ସାମ୍ପୁ ପାଖରେ ବଇଛି। ଆଉ ଏ ନୁହେଁ ଘଇତା ମୋର ମଉସା ଗୋ, ଏ ନୁହେଁ ଘଇତା ମୋର। ୟା ବାକାଲୁଣି ବାପ ଭଲାର ମଉସା ଆହା ମାଉସୀ ଗୋ। ତାଲା ଗୋଡ଼ ଘଷେଣି ମୋର ମଉସା।
ବାବୁରେ, ଯୁଗିରେ ଆମର ଢଗ ଢବାଳି ପଦ ଥାଏ, କିନ୍ତୁ ଗଙ୍ଗାଧର ମେହେରଙ୍କର ପଦେ କବି ଗୋଟେ କବି ଢଗ ଗାଇବା। ବଙ୍ଗ କବି ଗଙ୍ଗାଧର ମେହେର ଲେଖିଲେ, କହିଲା ସରସେ କୁହାଯାଉଥାଏ ସିନା, ସରସେ କୁହାଯାଉଥାଏ ସିନା, ଆଜ୍ଞା ଦୁହାଇ ଦୁହାଇ ପୁଟ ଦେଲେ ହେଲେ ଲୁହା ନ ହୋଇବ ସୁନା, ସରସେ କୁହାଯାଉଥାଏ ସିନା। ଏ ବଣ ମଲ୍ଲିକା ପାମ ଏ ପାମରିଆ ପାଣି ଶିମୁଳି କି ହେବ ଜହ୍ନି ହେବ କାହୁ ବୋଲି, ପାମରିଆ ପାଣି ଶିମୁଳି କି ହେବ ଜହ୍ନି ହେବ କାହୁ ବୋଲି। ଗୋଟେ କାମ ସୁକରିକି ପୁଷୁଥିଲେ ଆଜ୍ଞା
ଆରେ କିଏ ରେ ଏଟା ବାରବୁଲାଟା ମୋର ଗୋଡ଼ ପରିୟାର ମୁହଁଟା। ଆରେ କିଏ ରେ ଏଟା ବାରବୁଲାଟା ମୋର ଗୋଡ଼ ପରି ତାର ମୁହଁଟା। ନକ ଜାଳ କରି ଛାୟା ରେ ନକ ଜାଳ କରି ଛାୟା। ମୁହଁକୁ ଦେଖିଲେ ବିରି ବିରି ମୋବାଇଲକୁ ଦେଖିଲେ ବାଇଆ। ଆଉ ଇଏ ନୁହେଁ ଯୋଗୀ ମୋର ମଉସା, ଆଉ ଇଏ ନୁହେଁ ଯୋଗୀ ମୋର
ହଁ, ଦଉଛି ଦଉଛି।
ଭେଟା କୁକୁର ମଉସା ଲୋ, ଆହା ମାଉସୀ ଲୋ। ଗୋଡ଼ ଘଷା ଯୋଗୀ ମୋର ମାଉସୀ।
ଏ ଆକାଶ, ଆକାଶରେ କଥାରେ ନାହିଁ ସାତ ସିଙ୍ଗିଆ ମକା ସବୁ ଯାକ କା ତମର ସବୁ ଯାକ କିନ୍ତୁ ଏକା, ଆଉ ତମର ଅଷ୍ଟମ ପାସ୍। ଆଉ ଏ ସାତ ସିଙ୍ଗିଆ ମକା ତମର ସବୁ ଯାକ ଏକା, ବେଶୀ କେତେ କହିନି ଲଗାଅ। ଏ ବାବୁ, ଲଗାଇ ତ ଢେଗଡ଼ିଏ ମାରିବା। ଇରିକି ଗଛର ଖିରିକି ଲୋ, ଇରିକି ଗଛର ଖିରିକି, ଇରିକି ଗଛର ଖିରିକି ଲୋ, ଇରିକି ଗଛର ଖିରିକି। ତମର ଏଇ ନୁହେଁ ନାଗରି ଅନଉଛୁ କେବେ ନିରିଖି। ତମର ଏଇ ନୁହେଁ ନାଗରି ଅନଉଛୁ କେବେ ନିରିଖି। ବଗ ଗଲା ନାଳେ ନାଳେ ଲୋ, ବଗ ଯାଏ ନାଳେ ନାଳେ, ବଗ ଗଲା ନାଳେ ନାଳେ ଲୋ ନାଗରି, ବଗ ଗଲା ନାଳେ ନାଳେ। ଏ ବାବୁ, ୟାକୁ ତୋଳିଥିଲେ ଭେଣ୍ଡିଆ ଦଳେଲ,
ତମେ ଛଡ଼େଇଲ ବୋଧେ।
ୟାକୁ ତୋଳିଥିଲେ ଭେଣ୍ଡିଆ ଦଳେଲ, ତ ପାଉଛ ନଥିଲା ଫାଳେ। କିଲ ତତେ ଯିଏ ପାରେ ସିଏ ଲୋ। ସବୁବେଳେ ସାରେ ପଦ ଗୁଡ଼ିକ ଟିକେ ଶୁଣ। ତତେ ଯିଏ ପାରେ ସିଏ ଲୋ, କିଲୋ ତତେ ଯିଏ ପାରେ ସିଏ ଦେଢ଼ ସୁର ସଙ୍ଗେ ତମା ହୁଏ, ସେ ଯାହା ହୁଏ, ସେ ଯାହା ହୁଏ।
ତମ ଭାଇ ସାଙ୍ଗେ ଶୋଇବି କି ତମେ ଅଛ ପରା?
ଏ ତା ମୁହଁଟି ଛୋଟିଆ ହେଇଗଲା ଦେଖିଲେ।
ଯେ ତମେ ଅଛ ତମ ଭାଇ ସାଙ୍ଗେ ଶୋଇବି କି? ତମକୁ ଲାଜ ଲାଗିବା କଥା କହୁଛ କେମିତି?
ଚାଲୁ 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 ଚାଲୁ, ଗପ
ଏଇ ଟିକେ ରହ, ଟିକେ ନ ଗପିଲେ ମଜା ପଳେଇବ।
ରାତି ଆହୁରି ସକାଳ ପାଇଗଲାନି ରେ।
ତୋ ମା ଦେଢ଼ ସଙ୍ଗରେ ହୁଏ, ସେ ଯାହା ହୁଏ, ସେ ଯାହା ହୁଏ। ତମ ବଣସରେ ସତୀ କିଏ କୁହ?
ହଁ। ଆଚ୍ଛା, ଦି ଯୋଗୀ ଯାକ ଟୀକା ଗୋବିନ୍ଦ ଚନ୍ଦ୍ର ପଢିଛ କି?
ଆଜ୍ଞା।
ଶିଖିଛ?
ହଁ ସାର୍।
ତମେ ଶିଖିଛ? ଆଚ୍ଛା, ଟୀକା ଗୋବିନ୍ଦ ଚନ୍ଦ୍ର ବହିଟିକି ଲେଖକ କିଏ, ଲେଖିଛି କିଏ? ଯଦି ପଢିଛ ତାହେଲେ।
ସାର୍, ଭାଇ ଆସିଥିଲେ ପ୍ରଥମ କରି, ଭାଇ ଆରମ୍ଭ କରନ୍ତୁ। ମୁଁ ଯାହା ଜାଣିଛି ମୁଁ ଆପଣଙ୍କୁ କହିବି ଆଜ୍ଞା। ଯୋଗୀ ପ୍ରଥମ ଭାଇ ଆସିଲେ, ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖକଟା କିଏ?
ଯଶୋବନ୍ତ ରାୟ।
ଆଜ୍ଞା, ଭକ୍ତ ଚରଣ ଦାସ ଆଜ୍ଞା।
ହଉ, ବର୍ତ୍ତମାନ ବିଦାୟ ନେବା।
ଆଜ୍ଞା।
ଭଲକିରି ବହିଟିକୁ ଦେଖିବା କିଏ ଲେଖିଛି। ସକାଳ ପାଇଗଲାଣି, ଶବରଙ୍କୁ ଡାକିବା। ଆମେ ବାଇଧନ ପାର୍ଟି କାଟି ଦଉଛୁ, ତେଣୁ ପତ୍ର ଶବର ଟିକେ ରଖିବା। ତେଣୁ ବାଇଧନ ଟିକେ କାଟିବା, ଶବର, ପତ୍ର ଶବର, ବୀଣାକାର, ଏଇ ଛଅଟି ପାର୍ଟିରେ ଶେଷ କରିବା। ତେଣୁ ଶବର ବାହାରିବେ, ଖୁବ ଶୀଘ୍ର ଆସନ୍ତୁ ଏବଂ ଅଳ୍ପ ନାଚ କରି ବାହାରିବା ଗୀତ କିଛି ଗାଇବେ।